ଜୀବନ ଥିଲେ ଜଞ୍ଜାଳ ଅଛି, କଷ୍ଟ ଅଛି, ଦୁଃଖ ବି ଅଛି, କିନ୍ତୁ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। ଜୀବନକୁ ସଂଘର୍ଷ କରି ବଞ୍ଚିବା ଶିଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ରାସ୍ତା ଯେତେ ବି କଠିନ ହେଉଥାଉ ନା କାହିଁକି, ଯଦି ନିଜ ପାଦ ଉପରେ ବିଶ୍ୱାସ ଥିବ, ତେବେ କଠିନ ରାସ୍ତାରେ ବି ଚାଲିବା ସହଜ ହୋଇଯିବ। ଜୀବନରେ ଏମିତି ଗୋଟିଏ ସମୟ ଆସିବ, କିଛି ଲୋକ ତୁମ ସହ ଭୁଲ ବିହେଭିୟର କରିଥିବା ପାଇଁ ଅନୁତାପ କରିବେ। ବିଶ୍ୱାସ କର, ଏମିତି ସମୟ ନିଶ୍ଚୟ ଆସିବ। ଜୀବନରେ କାହାକୁ କନ୍ଦେଇ ହଜାରେ ଦାନ ଧର୍ମ କଲେ କିଛି ଲାଭ ନାହିଁ। ଯଦି ଜଣେ ଦୁଃଖୀ ମଣିଷର ମୁହଁରେ ଟିକେ ହସ ଫୁଟେଇ ପାରିଲ, ତେବେ ତୁମକୁ କୌଣସି ମନ୍ଦିର ଯିବା ପାଇଁ ଦରକାର ପଡ଼ିବନି। ଏମିତି କୌଣସି କାମ ନାହିଁ ଯେଉଁଥିରୁ ବିନା କଷ୍ଟରେ ସଫଳତା ମିଳିଯିବ। ଯଦି କଷ୍ଟ ସହିବ, ନିଶ୍ଚିନ୍ତ ସକ୍ସେସ୍ ହେବ। ଆଉ ଯଦି କମ୍ଫର୍ଟ ଜୋନ୍ ଖୋଜିବ, ଅନସକ୍ସେସଫୁଲ ହୋଇ ରହିଯିବ। ମଣିଷ ସର୍ବଦା ନିଜର କର୍ମ ଅପେକ୍ଷା ନିଜର କାଳ୍ପନିକ ଭାବନାକୁ ଅଧିକ ପସନ୍ଦ କରିଥାଏ। କିନ୍ତୁ କାଳ୍ପନିକ ଭାବନାରେ ବିଭୋର ହୋଇଯିବା ଭଲ ନୁହେଁ, କାହିଁକି ନା ଭାବ ପ୍ରବଣତା ହିଁ ସଦାସର୍ବଦା ବିପଦକୁ ଡାକି ଆଣିଥାଏ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କର, କାହିଁକି ନା ପ୍ରତିଦିନ ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ବରଂ ସମସ୍ତଙ୍କ ଜୀବନର ବହୁମୂଲ୍ୟ ଦିନଟିଏ ବି ଶେଷ ହୋଇଥାଏ। ଆଜି ମରିଗଲେ କାଲିକି 2 ଦିନ, ମନେ କାହିଁ ବାନ୍ଧୁ ଆଣ୍ଟ। ଜୀବ ଛାଡ଼ିଗଲେ ଅଲୋଡ଼ା ହୋଇବୁ, ଛୁଟିବ ଯେବେ ତୋ ଘଟ। ଜୀବନ ଥିଲେ ଜଞ୍ଜାଳ ଅଛି, କଷ୍ଟ ଅଛି, ଦୁଃଖ ବି ଅଛି, କିନ୍ତୁ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। ଜୀବନକୁ ସଂଘର୍ଷ କରି ବଞ୍ଚିବା ଶିଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ରାସ୍ତା ଯେତେ ବି କଠିନ ହେଇଥାଉ ନା କାହିଁକି, ଯଦି ନିଜ ପାଦ ଉପରେ ବିଶ୍ୱାସ ଥିବ, ତେବେ କଠିନ ରାସ୍ତାରେ ବି ଚାଲିବା ସହଜ ହୋଇଯିବ। ଜୀବନରେ ଏମିତି ଗୋଟିଏ ସମୟ ଆସିବ, କିଛି ଲୋକ ତୁମ ସହ ଭୁଲ ବ୍ୟବହାର କରିଥିବା ପାଇଁ ଅନୁତାପ କରିବେ। ବିଶ୍ୱାସ କର, ଏମିତି ସମୟ ନିଶ୍ଚୟ ଆସିବ। ଯଦି ଆମେ ଆଜିର ଫିଟନେସ୍ ପାଇଁ ସମୟ ବାହାର କରିପାରୁନାହୁଁ, ତେବେ ଆସନ୍ତାକାଲିର ଅସୁସ୍ଥତା ପାଇଁ ଆମେ ସେହି ସମୟ ସଞ୍ଚୟ କରୁଛୁ।